ମହିମା ଧର୍ମର ଧର୍ମଗୁରୁ ଲକ୍ଷାଧିକ ମହିମା ଅଲେଖ ଧର୍ମାବଲମ୍ବୀମାନଙ୍କ ଆସ୍ଥା ବିଶ୍ୱାସର ପ୍ରତୀକ ୧୦୯ ବର୍ଷର ଶତାୟୁ ବାବା ବ୍ରହ୍ମବଧୂତ ପ୍ରାଣବନ୍ଧୁ ବାବାଙ୍କ ରାମକୃଷ୍ଣପୁର ପାଟପୁରାଠାରେ ଥିବା ଅଲେଖ ମଠଠାରେ ଗତକାଲି ସକାଳ ୬.୩୦ ସମୟରେ ଦେହାନ୍ତ ହୋଇଛି। ଓଡ଼ିଶା ତଥା ଓଡ଼ିଶା ବାହାରେ ବୁଲି ବୁଲି ମହିମା ଧର୍ମର ପ୍ରଚାର ପ୍ରସାର କରୁଥିଲେ। ଆଜି ଏହି ଦୁଃଖଦ ଖବର ପାଇ ବିଭିନ୍ନ ଆଡୁ ବହୁ ଶିଷ୍ୟମାନେ ଶେଷ ଦର୍ଶନ କରିବାକୁ ଆସୁଥିବାର ଦେଖିବାକୁ ମିଳିଛି। ଗତ ବର୍ଷ କୋବିଡ଼ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ୧୦,୦୦୦ ଟଙ୍କା ବାବା ଦାନ କରିଥିଲେ। ଆଜି ତାଙ୍କ ମୃତ୍ୟୁ ଖବରରେ ସମଗ୍ର ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ସାଲେପୁରର ପିକୋଳୋଠାରେ ମହିମା ଆଶ୍ରମ ପରିସରରେ ବାବାଙ୍କ ନଶ୍ୱର ଦେହକୁ ବହୁ ସାଧୁ ଓ ସନ୍ଥ ଶିଷ୍ୟମାନଙ୍କ ଉପସ୍ଥିତିରେ ସମାଧିସ୍ଥ କରାଯାଇଛି।
ଏପଟ ପାଖେଇ ଯାଅ, ଏପଟ ପାଖେଇ ଯାଅ।
Report, NNS Odia.